ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଭିଂ ଆକାଉଣ୍ଟ ଖୋଲିବା ଖୁବ୍ ସହଜ ହୋଇଯାଇଛି। ଏଥିପାଇଁ ନା କୌଣସି କାଗଜପତ୍ରର ଆବଶ୍ୟକତା ରହିଛି, ନା ଆପଣଙ୍କୁ ବ୍ୟାଙ୍କର କୌଣସି ଶାଖାକୁ ଯିବାକୁ ପଡ଼ିବ। ମାତ୍ର କିଛି ମିନିଟ୍ ମଧ୍ୟରେ ଘରେ ଥାଇ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ନିକଟରେ ଇନଷ୍ଟା ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିଛି ଏସ୍ବିଆଇ। ଏହା ଆଧାର based instant digital savings account. ଏହାକୁ ଗ୍ରାହକ ବ୍ୟାଙ୍କର ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଏବଂ ଲାଇଫଷ୍ଟାଇଲ୍ ପ୍ଲାଟଫର୍ମ ୟୋନୋ ମାଧ୍ୟମରେ ଖୋଲିପାରିବେ। ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଖାତାଧାରୀଙ୍କୁ 24x7 hours access ମିଳିଥାଏ। ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ନୂଆ ଖାତାଧାରୀ ମୌଳିକ ବ୍ୟକ୍ତିଗତ ରୂପେ ATM cum debit card ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସର୍ବନିମ୍ନ ଅର୍ଥରାଶି ନଥିଲେ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ କିଭଳି ଖୋଲିବେ ଖାତା? SBI insta savings bank account ଖୋଲିବା ପାଇଁ ପ୍ରଥମେ ୟୋନୋ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ପ୍ୟାନ୍ ଏବଂ ଆଧାରର ସମ୍ପୂର୍ଣ୍ଣ ବିବରଣୀ ଦେଇ ଓଟିପି ସବମିଟ୍ କରନ୍ତୁ ଏବଂ ଅନ୍ୟ ବିବରଣୀ ପ୍ରଦାନ କରନ୍ତୁ। ଏସ୍ବିଆଇ ଇନଷ୍ଟା ସେଭିଂସ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ନୋମିନେସନର ସୁବିଧା ରହିଛି। ନୋମିନେସନ, ଏସ୍ଏମ୍ଏସ୍ ଆଲର୍ଟ ଏବଂ SBI quick missed call service option ମଧ୍ୟ ରହିଛି। ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ପରେ ଆପଣଙ୍କ ଖାତା ତୁରନ୍ତ ଆକ୍ଟିଭ ହୋଇଯିବ ଏବଂ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ କେୱାଇସି ପୂରା କରିବା ପାଇଁ ଆପଣ ଏକ ବର୍ଷ ମଧ୍ୟରେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇପାରିବେ। Bureau report, Nandighosh digital.